ହୋଇଛି ବିରାଟକାୟ ମହିରାବଣ। ରୁଣ୍ଡ ହୋଇଛନ୍ତି ଲୋକେ। ସମସ୍ତଙ୍କ ଭିତରେ ଅସନ୍ତୋଷ, କାହିଁକି ନା ଭଙ୍ଗ ହୋଇଛି ଏଠି ପୂର୍ବ ପରମ୍ପରା। ଘଟଣା କ'ଣ ଆପଣ ଜାଣିବାକୁ ଉତ୍ସୁକ ହେବେଣି। ତେବେ ଘଟଣାଟି ହେଉଛି ଦର୍ଶକ ବନ୍ଧୁ, ଦୀର୍ଘ 20 ବର୍ଷର ପରମ୍ପରା ଏଠି ବନ୍ଦ ହୋଇଛି। ରାବଣକୁ ପୋଡ଼ିବା ପରିବର୍ତ୍ତେ ମାଟି ତଳେ ପୋତି ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ପଞ୍ଚାୟତର ବେଲା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ପ୍ରଶାସନର ଅନୁମତି ନ ମିଳିବାରୁ ପୋଡ଼ି ନପାରି ଶେଷରେ ପୋତି ଦେଲେ ମହିରାବଣ। ସୂଚନା ଅନୁସାରେ 2001 ମସିହାଠାରୁ ବେଲା ଗ୍ରାମର ଯୁବକମାନେ ଏକତ୍ରିତ ହୋଇ କାଳୀପୂଜା ଅବସରରେ ମହିରାବଣ ପୋଡ଼ି କରିଆସୁଥିଲେ। ଏଥିପାଇଁ ସ୍ଥାନୀୟ ନେତୃତ୍ୱ ମଣ୍ଡଳୀ ଏବଂ ସମାଜସେବୀଙ୍କ ଉପସ୍ଥିତିରେ ଦୀର୍ଘ ବର୍ଷ ଧରି ମହିରାବଣ ପୋଡ଼ି ଅନୁଷ୍ଠିତ ହୋଇଆସୁଥିଲା। ତେବେ ଚଳିତ ବର୍ଷ କାଳୀପୂଜାର 3 ଦିନ ପରେ ମହିରାବଣ ପୋଡ଼ି ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ ଏନେଇ ଅନୁମତି ମିଳିନଥିଲା। ଗ୍ରାମବାସୀ ପ୍ରଶାସନ ନିକଟରେ ମହିରାବଣ ପୋଡ଼ି ନିମନ୍ତେ ଅନୁମତି ପାଇଁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ଅନୁମତି ଦେଇନଥିଲା ପ୍ରଶାସନ। ଶେଷରେ ବିଫଳ ହେବା ପରେ ମହିରାବଣକୁ ପୋତି ଦେବାର ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ଏନେଇ ରାତି 8ଟା ସମୟରେ କୁଡ଼ିଆ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ବେହେରା ଓ ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରାଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ଫିତା କାଟି ଉଦ୍ଘାଟନ କରିବା ପରେ ବେଲା ଗ୍ରାମର ଶ୍ମଶାନରେ ଜେସିବି ଦ୍ୱାରା ଗାତ ଖୋଳାଯାଇ ମହିରାବଣକୁ ପୋତି ଦିଆଯାଇଥିଲା। ଏବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ଆମର ରାବଣ ପୋଡ଼ି ପ୍ରାୟତଃ 20 ବର୍ଷର ଆମେ କଲୁନି ଏଠି। 20 ବର୍ଷର ଏଠି ରାବଣ ପୋଡ଼ି ଆମର ହେଲାନି, କିନ୍ତୁ ଏ ବର୍ଷର ଆମକୁ IS sir କାଲି ଆସିଲେ। କାଲି ଆସିକି ଆମକୁ କାଲି ରାତି 8ଟା 8:30 ଭିତରେ କହିଲେ, ଛୁଆମାନେ ଟିକେ ଦେଖା କରିବା ଆସି ଥାନାର। ଆମେ ଥାନାକୁ ଗଲେ। ଥାନାରେ ଯାଇ ପହଞ୍ଚିଲା ଭିତରେ ସେ ପଚାରିଲେ, କାହା ପାଖରୁ ପରମିସନ୍ ନେଇଛ, ଯାହାଫଳରେ ତମେ ଏଠି ରାବଣ ପୋଡ଼ି କରୁଛ? ମୁଁ କହିଲି, ସାର୍, ଏ ତ ସବୁ ବର୍ଷ ପ୍ରାୟ 20 ବର୍ଷ ଯାହା କଲେଣି, ତେଣୁ ଏଭଳି ଆମେ କେବେ କହିନୁ, କେବଳ କହିଦେଇ ତାପରେ ହେଇଯାଏ। କିନ୍ତୁ ନା, ଏ ବର୍ଷ ପାଇଁ ନୂଆ କଟକଣା ହେଇଛି, ତେଣୁ ତମେ ତମର ଆଜି ଆଉ କିଛି କରିହେବନି, ତମେ କାଲି ଯାଅ। ତାପରେ ଆମେ ରାତି ଦିନ ଗଲୁ 11ଟା ଟାଇମ୍ର। ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ ଯେ ସାର୍, ଆମକୁ ଏଇଥରକା ପାଇଁ ଦିଅନ୍ତୁ, ଆଉ ଯାହାଫଳରେ ଆମେ ଜାଣିନଥିଲେ। ନା, ଆମର ତ ଏଭଳିଆ ଦିଆ ହଉନି କାହାରିକି, ତେଣୁ ତମେ ଆଉ ରାବଣର ପୋଡ଼ି ପାରିବନି କି ବାଣ ନଗି ପାରିବନି।
ଘଟଣା ମାନେ କାଲି ପୋଲିସ ବାଲା ଆସିକି କହିଲେ ଯେ ତୁମେ ରାବଣ ପୋଡ଼ା କରିପାରିବ ନାହିଁ। ଆମେ କହିଲେ, କେନା ସାର୍? ନା, ତୁମେ ପରମିସନ୍ ନ ଆଣିଲେ ରାବଣ ପୋଡ଼ା କରିପାରିବନି। ଯାଇକି ଆମେ ସେଇଠୁ ରାତି 9ଟା ବେଳେ ଗଲେ। କାଲି ଯାଇକି ଗଲାକୁ ବସିକି ଆମ ଖାତା ତାଙ୍କ କାଗଜପତ୍ର ଦେଖିଲେ। ଦେଖିଲା ପରେ ଆମେ ଆଇଲେ। ତାପରେ ସକାଳୁ ବେଳେ ଗଲେ ତା କତିକି, ସେ ବି କହିଲେ, ନା, ରାବଣ ପୋଡ଼ା ହେଇପାରିବନି। ଯାଇକି ତାପରେ ଆମେ କହିଲୁ, କିଛି କରିବା ସାର୍? କହିଲା, ତୁମେ ଯାହା କରୁଛ କର, ପୋଡ଼ି ପାରିବନି ରାବଣ। ଫେର 4ଟା ବେଳକୁ ସାର୍ ଆସିଲେ। ଆସିଲା ପରେ ବି ସେ କଥା କହିଲେ। ଏଇ ରାତି 7ଟା ବେଳେ ବି ସେମିତି ଆସିଲେ, ମନା କଲେ। 8ଟା ବେଳେ ଆସିକି ମନା କଲେ।
ରହସ୍ୟ ରହିଛି, ଆସନ୍ତାକାଲି ପୋଲିସ ଆସିଥିଲେ। ଆସିକି କହିଲେ ଯେମିତି ଉପରୁ ଆମର ପ୍ରେସର ପଡ଼ୁଛି ଆଉ ତୁମେ କରିପାରିବ ନାହିଁ। ତାପରେ ଆମେ କହିଲେ, କ'ଣ ପାଇଁ? କହିଲେ, ଆଜି ତ ରାତି ହେଲାନି, ଆଜି ଆଉ କିଛି କଥା ହେଇପାରିବାନି, ଆପଣ କାଲି 10ଟା ବେଳକୁ ଥାନାକୁ ଆସନ୍ତୁ। କାଲି ଥାନାକୁ ଗଲେ। ଥାନାରେ ଯାଇକି କହିଲେ, ଯେତେ ରିକ୍ୱେଷ୍ଟ କଲେ ତାଙ୍କର, କହିଲେ ଆମକୁ, କହିଲେ ବାଣବାଲାର ଲାଇସେନ୍ସ ଦେଖାଅ, ଅମକେ ଦେଖାଅ। କେଇ ବର୍ଷ ମାଗନ୍ତିନି, ସବୁ ବର୍ଷ ଫୋନ୍ରେ କହିଦେଲେ। ଦୁଇଟା ଲେଖା ଷ୍ଟାଫ୍ ବି ପଠାନ୍ତି, ପ୍ରତ୍ୟେକ ବର୍ଷ ଦୁଇଟା ଲେଖା ଷ୍ଟାଫ୍ ପଠାନ୍ତି। ଷ୍ଟାଫ୍ ରୁହନ୍ତି, ରାବଣ ପୋଡ଼ା ହୁଏ। କିଛି ଆମେ ମାନେ ଇଏ କରିନଥାଉ, ଲାଇସେନ୍ସ ଆଣିନଥାଉ, ଥାନାରୁ ପରମିସନ୍ ଆଣିନଥାଉ। ଆଜି ଏମିତି କହିଲେ। ଯେତେବେଳେ କହିଲେ, ତାପରେ ଲାଇସେନ୍ସ ମାଗିଲେ, ବାଣବାଲା ଲାଇସେନ୍ସ ମାଗିଲେ, ବାଣ ମାନେ ଫୁଟିବା ପାଇଁ ମନା କଲେ। ଆମେ ଯେତେ ରିକ୍ୱେଷ୍ଟ କଲେ, ସନ୍ଧ୍ୟା ପର୍ଯ୍ୟନ୍ତ ରିକ୍ୱେଷ୍ଟ କଲେ।
କଣ ଥାଇପାରେ, କାହିଁକି ବନ୍ଦ କରୁଛନ୍ତି ବୋଲି ଜାଣିଛନ୍ତି?
ସାର୍ କହିଲେ, ବାରମ୍ବାର କହିଲେ ଯେ ଉପରୁ ପ୍ରେସର ପଡୁଛୁ। ଆମେ ଭାବୁଛୁ ଯେ ଏଇ ରାଜନୀତିର କିଛି ଗୋଟେ ଖେଳ ଚଲେଇଛନ୍ତି।
20 ବର୍ଷ ଧରି ରାବଣ ପୋଡ଼ିଟି ହେଉଥିଲା। ତ ଆଜି ଯେମିତି ଆମେ ରାବଣ ପୋଡ଼ିରେ କାମ ଆଗେଇବା ପାଇଁ ଯିବା, ତ ସେଥିରେ ପୁଲିସ ଆସିଲେ ଯେ ପଚାରିଲେ ଯେ କ'ଣ ପାଇଁ ତମେ ରାବଣ ପୋଡ଼ା, କାହା ପାଖରୁ ପରମିସନ୍ ନେଲ? ତ ଆମେ ସେତିକି କହିଲେ ଯେ ଆମେ ପ୍ରତ୍ୟେକ ବର୍ଷ ଧରି ହେଇ ଚାଲିଛି ରାବଣ ପୋଡ଼ି, ତ ଆମେ ତ କରୁଛେ, ଆପଣଙ୍କୁ ତ କଲ୍ କରିକି ଆମେ ତ ଜଣାଇ ଯେ ଏଇଥିପାଇଁ ଆମ ରାବଣ ପୋଡ଼ିଟି ହେଉଛି, ତ ଆପଣ ଆସିଲେ। ଆମେ ତାପରେ ଆମକୁ ଡାକିଲେ, କହିଲେ ଆସ ଥାନାକୁ। ଆମେ ଥାନାକୁ ଗଲେ, ଯାଇକି କହିଲେ ସାର୍, ପରମିସନ୍ ଆମକୁ ଦିଅନ୍ତୁ। ସାର୍ ପରମିସନ୍ ଟୋଟାଲି ଦେଲେନି। ତାପରେ ବି ଆମେ ଚାରିଥର ପାଞ୍ଚ ଥର ଯାଇକି ଥାନାକୁ ଗଲେ। ଥାନାକୁ ଗଲା ପରେ ବି କେହି ବି ପରମିସନ୍ ଦେଲେନି, ଯାହା ନା କି ରାବଣ ପୋଡ଼ି ହେଇପାରିବ ନାହିଁ।
ଦୀର୍ଘ ବର୍ଷର ପରମ୍ପରାରେ ପଡ଼ିଲା ଯବନିକା।
ବନ୍ଦ ହେଲା ମହିରାବଣ ପୋଡ଼ି। ଶେଷରେ ଉପାୟ ଶୂନ୍ୟ ହୋଇ ମହିରାବଣକୁ ମାଟି ଖୋଳି ପୋତିଦେଲେ ଗ୍ରାମବାସୀ। ତେବେ ଆଗକୁ ଏହି ପରମ୍ପରାକୁ ନେଇ ପ୍ରଶାସନ କି ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।